ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ଅବ୍ୟବସ୍ଥା ନେଇ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ତରଫରୁ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଗଣବିକ୍ଷୋଭ। ମହାମହିମ ରାଷ୍ଟ୍ରପତିଙ୍କ ସହର ହେଉଛି ରାଇରଙ୍ଗପୁର। ଏହା ସହରରେ ଉପଖଣ୍ଡ ଚିକିତ୍ସାଳୟରେ ଭଲ ବିଶେଷଜ୍ଞ ଡାକ୍ତରଙ୍କ ଘୋର ଅଭାବ ଦେଖାଦେଇଛି। ଟିକିଏ କଥାରେ ରୋଗୀମାନଙ୍କୁ ସଦର ଜିଲ୍ଲା ଡାକ୍ତରଖାନା, ଯାହାକି 90 କିଲୋମିଟର ଦୂରକୁ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ରାସ୍ତାରେ ଦୁଆରଶୁଣି ଘାଟି, ଦୁଆରଶୁଣି ଘାଟିରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାଫଳରେ ରୋଗୀକୁ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇବାକୁ 3 ଘଣ୍ଟାରେ ପହଞ୍ଚିବା ଜାଗାରେ 7-8 ଘଣ୍ଟା ହୋଇଯାଉଛି। ଯେଉଁ ବିଳମ୍ବ ପାଇଁ ଦୁର୍ଘଟଣାଗ୍ରସ୍ତ ରୋଗୀର ରାସ୍ତାରେ ଚିକିତ୍ସା ଅଭାବରେ ମୃତ୍ୟୁ ଏବଂ ପ୍ରସୂତି ମହିଳା ରାସ୍ତାରେ ପ୍ରସବ କରିବାକୁ ବାଧ୍ୟ ହେଉଛି। ବିଶେଷତଃ କୌଣସି ବିଭାଗରେ ଜଣେ ଭଲ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଫଳରେ ରୋଗୀମାନେ ସୁଦୂର 350 କିଲୋମିଟର ଦୂର କଟକ ଓ ଭୁବନେଶ୍ୱର ସ୍ୱାସ୍ଥ୍ୟସେବା ନିମନ୍ତେ ଯାଇ ଅଧିକା ଖର୍ଚ୍ଚାନ୍ତ ଓ ଶୋଷଣର ଶିକାର ହେଉଛନ୍ତି। ଏନେଇ ଅଞ୍ଚଳବାସୀ ଉପଯୁକ୍ତ ସ୍ୱାସ୍ଥ୍ୟସେବା ନ ପାଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗୁହାରି କରିବେ କାହାକୁ? ବାମନଘାଟି ଉପଖଣ୍ଡର ସ୍ୱାସ୍ଥ୍ୟସେବା ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛି। ସ୍ଥାନୀୟ ମୁର୍ମୁ ଛକ ପାଖରୁ ଦଳୀୟ କର୍ମୀ, ବିଶେଷତଃ ମହିଳାମାନେ ହାତରେ ଦଳୀୟ ପତାକା ଧରି ଝାମୁମୋ ଜିଲ୍ଲା ଉପସଭାପତି ଘନଶ୍ୟାମ ପିଙ୍ଗୁଆଙ୍କ ନେତୃତ୍ୱରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଆସି ବିକ୍ଷୋଭ କରିବା ପାଇଁ ଧାରଣାରେ ବସିଥିଲେ। ପରେ ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ସୁଧାକର ସେଠୀଙ୍କୁ ବିଭିନ୍ନ ଦାବି ନେଇ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, 5 ଜଣ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି, ପଞ୍ଜୀକୃତ ରୋଗୀଙ୍କୁ ରକ୍ତ ଭଣ୍ଡାରରୁ ନିଃଶୁଳ୍କ ରକ୍ତ ଦିଆଯାଉ, ରାଇରଙ୍ଗପୁର ଡାକ୍ତରଖାନାରୁ ଅନ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ ବନ୍ଦ, 10 ବର୍ଷରୁ ଉର୍ଦ୍ଧ୍ୱ ସିଏଚ୍ସି ଏବଂ ପିଏଚ୍ସିରେ ଥିବା ଡାକ୍ତର ଓ ଡାକ୍ତରାଣୀଙ୍କୁ ବଦଳି କରାଯାଉ, 17 ବର୍ଷରୁ ଉର୍ଦ୍ଧ୍ୱ ଗୋରୁ ମହିଷାଣୀ ସିଏଚ୍ସି ଥିବା ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଡାକ୍ତରାଣୀ ଛବିରାଣୀ ନାୟକଙ୍କୁ ବଦଳି, ନିକଟରେ ରାଇରଙ୍ଗପୁର ଉପଖଣ୍ଡ ସେ ଚିକିତ୍ସାଳୟରେ ପ୍ରସୂତି ମହିଳା ମୃତ ନନ୍ଦିନୀ ନାୟକଙ୍କ ପରିବାରକୁ କ୍ଷତିପୂରଣ 20 ଲକ୍ଷ ଏବଂ ଶିଶୁର 18 ବର୍ଷ ଯାଏଁ ଭରଣପୋଷଣ ଖର୍ଚ୍ଚ ବହନ ସରକାର କରନ୍ତୁ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।